ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବାବା ସାହେବ ଡ଼ଃ ଭୀମ ରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ। ବଡ଼ପୋଡ଼ାଗୁରା ଗ୍ରାମ ଠାରେ ବାବା ସାହେବ ଡ଼ଃ ଭୀମ ରାଓ ଆମ୍ବେଦକର ଯୁବାନୁଷ୍ଠାନ ଆନୁକୂଲ୍ୟରେ ଆମ୍ବେଦକରଙ୍କ 64ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବହୁଜନ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ ଲକ୍ଷ୍ମୀକାନ୍ତ ଖମାରୀ ଯୋଗ ଦେଇଥିଲେ ଓ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ, ସମାଜସେବୀ ଜଳନ୍ଧର ନାୟକ, ଚିତ୍ରସେନ ଗୋପାଳ, ରଜନୀ ଛତ୍ରିଆ, ଟିକଚନ୍ଦ ମାଝୀ, ଲାଲସାଏ ନାଗ, ନରହରି ସୁନା ଓ ଆଇନଜୀବୀ ଗଗନ ମହନ୍ତ ଆଦି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଠାରେ ଆମ୍ବେଦକରଙ୍କ ଜୀବନୀ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚୁନିଲାଲ ନିଆଲ, ଧନୁ ଦୁର୍ଗା, ରଜକାନ୍ତି ଦୁର୍ଗା, ବିନୋଦ ଦିଗାଲ ଉପସ୍ଥିତ ରହିଥିଲେ ଏବଂ ଗଜେନ୍ଦ୍ର ନାଥ ପରିଚାଳନା କରିଥିବା ବେଳେ ଯୁବାନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜିର କାର୍ଯ୍ୟକ୍ରମ
ତିରୋଧାନ ଦିବସ ତାକେ ଆମେ ମନେ ପକାଉଛୁ।
ଆଜି ହେଉଛି ବାବା ସାହେବଙ୍କର ମହାପରିନିର୍ବାଣ ଦିବସ।
ବାଜା ବଜେଇକରି ଖୁସି ହେବା ପାଇଁ ନାଇଁ ମନାବା, ଆମେ ଦୁଃଖ ପ୍ରକାଶ କରି କରି ଆଜି ତାଙ୍କର ଇତିହାସକେ ମନେ ପକାଉଛୁ, ତାଙ୍କର ଆଦର୍ଶକେ ମନେ ପକାଉଛୁ, ତାଙ୍କର ଯେନ୍ ଚିନ୍ତାଧାରାକେ ଆଜି ମନେ ପକାଉଛୁ।
ଆଉ ଏଇଟା ହେଉଛି 64ତମ ମହାପରିନିର୍ବାଣ ଦିବସ ବାବା ସାହେବଙ୍କର। ଆଜି ଓଡ଼ିଶା କ'ଣ ଭାରତବର୍ଷର ସମସ୍ତ ଜାଗାରେ ବାବା ସାହେବଙ୍କର ପରିନିର୍ବାଣ ଦିବସ ପାଳନ କରାଯାଉଛି।
ସେ ମନେ ପକାଇବା ଦିବସ ହେଲା ଆଜି ଦିନ।
ଆଉ ଏଇ ଦିବସରେ କେବଳ ବାବା ସାହେବ ପରିନିର୍ବାଣ ଦିବସର ବାବା ସାହେବ ଯେଉଁ ଭାରତର ଯେଉଁ ସ୍ୱପ୍ନ ଦେଖିଥିଲେ,
ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାବା ସାହେବ ଆମ୍ବେଦକର ଖାଲି ଦଳିତ ମାନଙ୍କର ଚିନ୍ତା କରିଥାଇ ଏ ଦେଶର ସବୁ ଜନତା ପାଇଁ ସେ ଚିନ୍ତା କରୁଥିଲେ।
ଭାରତର SC ST OBCକୁ ଶାସନ କର୍ତ୍ରୀ ଜମାତ ବନେଇବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଏଇ କୋକସରା ବ୍ଲକର ପୋଡ଼ାଗୁଡ଼ା ଜିପିରେ ବାବା ସାହେବ ଡକ୍ଟର ଆମ୍ବେଦକର କ୍ଲବର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ସେ ହୁଏତ ବ୍ରାହ୍ମଣ ବି ହେଇଥାଇପାରେ, ସେ ହୁଏତ ଅଲଗା ସମାଜର ଲୋକ ବି ହେଇଥାଇପାରେ, ସମସ୍ତଙ୍କ ପାଇଁ ସେ ଚିନ୍ତା କରିଥିଲେ। କିନ୍ତୁ ଆଜି ମୁଁ ଏ ଜାଗାରେ ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ, ମୁଁ ଆଜି ଗର୍ବ କରୁଛେ ଗୋଟେ ଜନ ସମାଜର ଗୋଟେ ବ୍ୟକ୍ତି ହିସାବରେ ଯେ ଆଜି ଏଇ କ୍ଲବ ଯେ ଆମ୍ବେଦକର କ୍ଲବ ବରପଡ଼ାଗୁଡ଼ା ଭାଇମାନେ ଆଜି ଡାକିଛନ୍, ଯେନ୍ ସମାଜରେ ବାବା ସାହେବ ଚାହୁଁଥିଲେ ଯେ ଗୋପାଳ ବାବୁ ଭଳିଆ ଲୋକ ଆଜି ଆହ୍ୱାନ କରିଛନ୍, ନାଗ ବାବୁ ଭଳିଆ ଲୋକ ଆଜି ଆହ୍ୱାନ
ଏଇଠି ଆଜି ଆମେ ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ କେମିତି SC ST OBCର ଯେଉଁ ଅଧିକାର ସମ୍ବିଧାନରେ ଦିଆହେଇଛି, ସେ ଅଧିକାର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଆଜି ଏଠି।
ଆଜି ଆମ୍ବେଦକରଙ୍କର 64ତମ ତିରୋଧାନ ଦିବସ ବିଷୟରେ କ'ଣ କହିବେ ସାର୍?
ଏଇଭଳିଆ ଦିନେ ଆଜି ଡକ୍ଟର ବି.ଆର୍. ଆମ୍ବେଦକର ଆମକୁ ଛାଡ଼ି ଚାଲି ଯାଇଥିଲେ। ସେ ଛାଡ଼ି ଯାଇଥିଲେ କାହିଁକି ଆଜି ତାଙ୍କୁ ମନେ ପକାଉଛୁ।
ଆଜି ହେଉଛି ଭାରତବର୍ଷର ଗୋଟେ ଐତିହାସିକ ଦିବସ ଏବଂ ଯେଉଁ ଦିନରେ କି ବାବା ସାହେବ ଆମ୍ବେଦକର ମୃତ୍ୟୁବରଣ କରିଥିଲେ, ତାଙ୍କର ଐତିହାସିକ ଜୀବନକୁ ନେଇକରି ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର କ୍ଲବର, ଆମ୍ବେଦକର କ୍ଲବର
ସେ ହେଉଛନ୍ତି ବହୁତ ବିରାଟ ଲୋକ। ସେ ଆମ ପାଇଁ ବହୁତ କିଛି କାମ କରିଯାଇଥିଲେ। ସେ ଅଛୁତ ଜାତି ହୋଇ ମଧ୍ୟ ଶୂଦ୍ରଙ୍କର ଉପରେ ବହୁତ ଭଲ କାମ କରିଯାଇଥିଲେ। ଆମ OBC ମାନଙ୍କ ପାଇଁ 340 ଧାରାରେ ସେ ପ୍ରଥମେ ଆଇନରେ ଲେଖିଥିଲେ ଏମାନଙ୍କୁ ସମସ୍ତ ଅଧିକାର ଦିଆଯିବ ବୋଲି, କିନ୍ତୁ ଆଜି କେହି ତାଙ୍କୁ ମନେ ପକାଉନାହାନ୍ତି।
ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଗାଁ ମଧ୍ୟରେ ପରିଭ୍ରମଣ ମଧ୍ୟ ହୋଇଥିଲା। ବାବା ସାହେବ ଆମ୍ବେଦକର ଜଣେ ବିଚକ୍ଷଣ ମହାପୁରୁଷ ଥିଲେ।
ସେ ବହୁତ ଦୁଃଖର ସହିତ ବିଦେଶ ଯାଇ ପାଠ ପଢ଼ିଥିଲେ। ତାଙ୍କ ଟଙ୍କା ଅଭାବରୁ ବହୁତ କିଛି ପଢ଼ି ସେ ଆମକୁ ବହୁତ କିଛି ବାଟ ଦୂରଦର୍ଶନ ଦେଖେଇଛନ୍ତି।
ତାଙ୍କର ଜୀବନରେ ସେ ଅନେକ ସଂଘର୍ଷ କରିଛନ୍, ଖାଲି ଯେ ଦଳିତମାନଙ୍କ ପାଇଁ ନୁହଁ, ସମୂହ ଜନତାଙ୍କ ପାଇଁ, ଭାରତବର୍ଷ ପାଇଁ ସେ ନିଜର ଅହରହ ସଂଗ୍ରାମ କରି ସେ ଆସିଥିଲେ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାଙ୍କୁ ମନେ ପକାଇବା ପାଇଁ ଆଜି ଏଇ ବରପୋଡ଼ାଗୁଡ଼ାରେ ଅନେକ ଲୋକ ଜମା ହେଇକରି ଆଜି ତାଙ୍କର ତିରୋଧାନ ଦିବସ ସୁନ୍ଦର ହିସାବରେ ପାଳନ କଲେ ଏବଂ
ଜୟ ମୂଳନିବାସୀ।
ଅନେକ ଧନ୍ୟବାଦ ଜଳନ୍ଧର ନାୟକ ସାର୍।
ମୋତେ କିଛି କହିବାର ସୁଯୋଗ ମିଳିଲା ଏଠି। ତେଣୁ ସେଇ କ୍ଲବକୁ ମୁଁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ଯେଉଁ ସମାଜରୁ ଆସିଛନ୍ତି।
ବୋଲେ ଗୋଟେ ସମ୍ବିଧାନରେ ଏଭଳିଆ ବ୍ୟବସ୍ଥା କରବାକେ ପଡବା ବୋଲିକରି ଆମମାନକେ ଅଧିକାରର ବ୍ୟବସ୍ଥା କରିଦିଆଗଲା।
ଏଇ ଡକ୍ଟର ଆମ୍ବେଦକର ବିଷୟରେ ଆମର ଯେଉଁ ଭାଇମାନେ ଯେଉଁଟା ଆୟୋଜନ କରିଛନ୍ତି ଏବଂ ମୁଖ୍ୟ ଅତିଥି ରୂପେ ଯେଉଁମାନଙ୍କୁ ଡକାଯାଇଛି, ସେମାନେ ବି ଆମର ଏଇ ସ୍ମୃତି ଦିବସକୁ ମନେ ପକାଇବା ପାଇଁ ବହୁତ ଉଦ୍ବୋଧନ ଦେଇଛନ୍ତି।
ସେଇ ଅଧିକାର ବଳରେ ଆଜି ଆମେ ଡିମ୍ ମାରିକି କହିପାରୁଛୁ, ଅଫିସର, ତୁଇ ମେଡିକାଲ କାମ କରିପାରିବୁ ନାହିଁ, ତୁଇ ଆମକେ ପଦେ ଧମକେଇ ଦେଇପାରୁ, ତୁଇ ଆମକେ ଡର ବୋଲି କହି ଦେଇପାରୁ, ତୁଇ ଆମକେ ଭଗବାନ ବୋଲି କହି ଦେଇପାରୁ।
ଆଉ ଆମେ ସବୁ ସେଇ ଜିନିଷକୁ ଆମେ ଚିରସ୍ମରଣୀୟ ଦିବସ ଉପରେ ପାଇଁ ପାଳନ କରୁଛୁ। ଯେହେତୁ ଡକ୍ଟର ଆମ୍ବେଦକରଙ୍କର ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏଇ ଗାଁରେ ବା ଏଇ ସଭାରେ ସେଇଟା ଅବସ୍ଥାନ କରାଯାଉଛି।
ତା ପାଇଁ ସମ୍ବିଧାନରେ ବ୍ୟବସ୍ଥା ବାବା ସାହେବ ଆମ୍ବେଦକର କରିଦେଲେ।
ଏତିକି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।